ଦୁର୍ଗାପୂଜାରେ ମୂର୍ତ୍ତିର ଉଚ୍ଚତା କେତେ ରହିବ ତାର ନିଷ୍ପତ୍ତି ଆଜି ହୋଇପାରିଲା ନାହିଁ ଏବଂ ଏ ସମ୍ପର୍କରେ 2 ଦିନ ଭିତରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏ ସୂଚନା ଦେଇଛନ୍ତି କଟକ ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ। ତେବେ ଏ ସମ୍ପର୍କରେ ଆଜି ରାଜ୍ୟ ସରକାର ଏବଂ କଟକ ପୂଜା କମିଟି ମଧ୍ୟ ବୈଠକ ହୋଇଥିଲା ଏବଂ ଲୋକସେବା ଭବନରେ ବସିଥିଲା ଏହି ବୈଠକ। ଏଥିରେ ମୁଖ୍ୟ ଶାସନ ସଚିବ ଏସ୍ଆରସିଙ୍କ ସହିତ କଟକର ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଭାଗ ନେଇଥିଲେ। ବୈଠକ ପରେ ପ୍ରଭାତ ତ୍ରିପାଠୀ କହିଛନ୍ତି ଯେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ନେଇକି 2 ଦିନ ଭିତରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ପୂଜା ଆଉ ପ୍ରାୟ ମାସେ ସମୟ ରହିଛି, ତେଣୁ ଆବଦ୍ଧ ପୂଜା କରାଯିବ କି ନାହିଁ କରୋନାକୁ ଦେଖି ସେତେବେଳେ ନିଆଯିବ ନିଷ୍ପତ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ କିଛି ସୂଚନା ମିଳିପାରି ନାହିଁ। ପାର୍ବଣରେ ମୂର୍ତ୍ତିର ଉଚ୍ଚତା ଏବଂ ଆବଦ୍ଧ ପୂଜା କଟକଣାକୁ ନେଇ ବିଧାନସଭାରେ ଉଦ୍ବେଗ ଏବଂ ବିଭିନ୍ନ ସ୍ଥାନରେ ପ୍ରତିବାଦ ପରେ ସରକାର ଏହି ବୈଠକ ଡାକିଥିଲେ।
ଯେହେତୁ ଗଣେଶ ପୂଜା ପରେ ପରେ ମୂର୍ତ୍ତି ନିର୍ମାଣ ହେବ, ପ୍ରଥମ ପର୍ଯ୍ୟାୟରେ ତାକୁ ମୂର୍ତ୍ତି ପର୍ଯ୍ୟାୟ ସମ୍ପର୍କରେ ସରକାରଙ୍କର ଯାହା ବିଚାର, ଆଜି ଯଦିଓ ସେଇଠି ସେ ପ୍ରକାଶ କଲେ ନାହିଁ, କିନ୍ତୁ ସେ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ସେ 2 ଦିନ ଭିତରେ ଜଣାଇବେ ବୋଲି ତାଙ୍କର ବକ୍ତବ୍ୟରୁ ସେ ଆମକୁ ସୂଚନା ଦେଲେ। କଟକର ପୂଜା କି ଓଡ଼ିଶାର ଯେକୌଣସି ମୂର୍ତ୍ତି ପୂଜା, ସିଏ ତାର ପଞ୍ଚମୀ ଷଷ୍ଠୀ ତିଥିରୁ ଆରମ୍ଭ ହେବ ଦଶମୀ ପର୍ଯ୍ୟନ୍ତ, ସେ ଆହୁରି ମାସେ 10 ଦିନ ଡେରି ଅଛି। ସେତେବେଳେ ରାଜ୍ୟର ଯାହା ପରିସ୍ଥିତି ଥିବ, କୋଭିଡ଼ ଜନିତ ସ୍ଥିତି, ତାକୁ ଦୃଷ୍ଟିରେ ରଖି ସରକାରଙ୍କୁ ଆମେ ସମସ୍ତେ ମିଳିତ ଭାବରେ କହିଲୁ, ଯାହା ସେତେବେଳର ସ୍ଥିତି ଥିବ ତାକୁ ଦୃଷ୍ଟିରେ ରଖି, ଜୀବନ ଖାଲି ସରକାରଙ୍କ ପାଇଁ ମୂଲ୍ୟବାନ ଯେତିକି, ସାଧାରଣ ଜନତା ବା ଆମ ସଂଗଠନମାନେ ମଧ୍ୟ, ଆମେ ମଧ୍ୟ ସରକାରଙ୍କର ସେ ବିଚାର ସହିତ ଏକ ମନରେ ଅଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ପ୍ରତିବାଦ ଏବଂ ବିଧାନସଭାରେ ପ୍ରସଙ୍ଗ ଉଠିବା ପରେ ଆଲୋଚନା କରାଗଲା ଏବଂ ଅପେକ୍ଷା ବର୍ତ୍ତମାନ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କାରଣ କେରଳରେ ଯେଉଁ ସ୍ଥିତି ଉପୁଜିଲା ତାକୁ ଦୃଷ୍ଟି ଆଗରେ ରଖିକି ସରକାରଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି ଯେ କରୋନାକୁ ଦେଖିକିନା କ'ଣ ନିଷ୍ପତ୍ତି ନିଆଯିବ ଏବଂ ଆଗକୁ ଯେଭଳି ସେ ସ୍ଥିତି ରାଜ୍ୟରେ ନ ଆସୁ ତାକୁ ଦୃଷ୍ଟି ଆଗରେ ରଖିକି ମଧ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି।
ନିଶ୍ଚିତ ସ୍ନିଗ୍ଧା, ଯେତେବେଳେ ଆଜି ଯୋଉ ଆଲୋଚନା ହେଇଛି ସରକାର ତେଣୁ ଏଇ ସମ୍ପର୍କରେ ନିଶ୍ଚିତ ଭାବରେ କହିଛନ୍ତି ଯେ ସେତେବେଳର କରୋନା ସ୍ଥିତି, ଯାହା ଦୁର୍ଗା ପୂଜା ସମୟ ବେଳେ କେମିତି କରୋନା ସ୍ଥିତି ରହୁଛି, ସେ ସ୍ଥିତିକୁ ଦେଖିକି ନିଷ୍ପତ୍ତି ନିଆଯିବ ଯେ ଯୋଉ ଆବଦ୍ଧ ପୂଜା ହବ ନା ଭକ୍ତଙ୍କ ପାଇଁ ମଣ୍ଡପ ଖୋଲା ରହିବ। କିନ୍ତୁ ଦୁର୍ଗା ଏଇ ଯୋଉ ପୂଜା କମିଟି ମାନଙ୍କର ଦିଟା ଦାବି ଥିଲା, ଗୋଟେ ଯେ ମୂର୍ତ୍ତିର ଉଚ୍ଚତା ନେଇକି, ଆଉ ଦ୍ୱିତୀୟ ଯେ ଆବଦ୍ଧ ପୂଜା ନ କରି ଭକ୍ତଙ୍କ ପାଇଁ ଗୋଟେ ପାଖ ପରଦା ପଛେ ଖୋଲା ଯାଇ ଭକ୍ତଙ୍କ ଦର୍ଶନର ସୁଯୋଗ ଦିଆଯାଉ। ତେଣୁ ସେଇଟା ତ ସେ ସେତେବେଳର ସ୍ଥିତିକୁ ନେଇକି ନିଷ୍ପତ୍ତି ନିଆଯିବ ବୋଲି ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ନେଇ ଯାହା ପ୍ରଭାତ ତ୍ରିପାଠୀ ସୂଚନା ଦେଉଥିଲେ। କିନ୍ତୁ ଦ୍ୱିତୀୟ ଜିନିଷ, ମୂର୍ତ୍ତିର ଉଚ୍ଚତା ନେଇ ଏମାନଙ୍କର ଆଶା ନିଶ୍ଚିତ ଭାବେ ବଢିଯାଇଛି ଯେ ମୂର୍ତ୍ତିର ଉଚ୍ଚତା ବଢିବ, କାରଣ ତାଙ୍କୁ ସରକାର କହିଛନ୍ତି ଯେ 2 ଦିନ ଭିତରେ ସରକାର ଏ ନେଇ ଜଣେଇବେ ମୂର୍ତ୍ତିର ଉଚ୍ଚତା ନେଇ କଣ କଟକଣା ଜାରି କରାଯିବ, ପୂର୍ବର କଟକଣାରେ କଣ କୋହଳତା ଅଣାଯିବ, ସେ ସମ୍ପର୍କରେ ସୂଚନା ଦିଆଯିବ। ଯଦିଓ ସରକାରଙ୍କ ପକ୍ଷରୁ ଆମକୁ ବର୍ତ୍ତମାନ ସୁଦ୍ଧା କୌଣସି ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ଯାହା ପ୍ରଭାତ ତ୍ରିପାଠୀଙ୍କର ଯାହା କହୁଥିଲେ, ପ୍ରଭାତ ତ୍ରିପାଠୀ ଆମକୁ ଯାହା ସୂଚନା ଦଉଥିଲେ, ନିଶ୍ଚିତ ଭାବେ ମୂର୍ତ୍ତିର ଉଚ୍ଚତା ବଢିବ ବୋଲି ଗୋଟେ ଆଶା ଉଜ୍ଜୀବିତ ହେଇଛି। ଏବଂ ଯୋଉ ମାଙ୍କର ଯୋଉ ପୂଜା, ଯେତେବେଳେ କଟକ ପୂଜା ଦୁର୍ଗା ପୂଜା କଥା କୁହେ, ସେତେବେଳେ ମାଙ୍କ ପାଇଁ ଯୋଉ ରହିଥିଲା ଯେ ଆବେଗ ଭକ୍ତଙ୍କର, ଭକ୍ତ 4 ଦିନ 5 ଦିନ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି, ସେଇଟା ନିଷ୍ପତ୍ତି କିନ୍ତୁ ଦୁର୍ଗା ପୂଜା ସମୟରେ ହିଁ ନିଆଯିବ। ତେଣୁ ସେ ସମୟ ଏଇଟାକୁ ସ୍ୱାଗତ କରିଛନ୍ତି ଦୁର୍ଗା ପୂଜା ସମିତି ମାନେ, ଯେହେତୁ ଲୋକଙ୍କର ରହିଛି ଯେ ଲୋକ କୋଭିଡରେ ଜୀବନ ହାନିର ଯୋଉ ଭୟ।
କପିଳେନ୍ଦ୍ର, ମୂର୍ତ୍ତି ଉଚ୍ଚତାକୁ ବାଦ ଦେଲେ ଯେଉଁ ଦ୍ୱିତୀୟ ଦାବି ବିଷୟରେ ଯଦି ଆମେ ଆଲୋଚନା କରିବା କି ଭକ୍ତମାନେ ଆସିକି ଦର୍ଶନ କରିବେ ମା ଦୁର୍ଗାଙ୍କୁ, ସେ ଦିଗରେ ଯଦି ସରକାର କିଛି ନିଷ୍ପତ୍ତି ନିଅନ୍ତି, ପରବର୍ତ୍ତୀ ସମୟରେ ଅନେକ ପୂଜା ମଣ୍ଡପ ରହୁଛି ଏବଂ ସବୁ ପୂଜା ମଣ୍ଡପରେ ଯଦି ଲୋକମାନେ ଯିବେ ଏବଂ ଦର୍ଶନ କରିବେ, ସେ ନେଇକି ମଣ୍ଡପ ମାନଙ୍କରେ କ'ଣ କ'ଣ କଟକଣା ରହିବ, କ'ଣ କ'ଣ ସେଠାରେ ପ୍ରାବଧାନ ରହିବ ବା କ'ଣ କ'ଣ ଏସ୍ଓପି ରହିବ, ସେ ଦିଗରେ ମଧ୍ୟ ଯୁକ୍ତି ବାଢ଼ିଥିବେ ପୂଜା କମିଟି ମାନେ।
ନିଶ୍ଚିତ ଦୁର୍ଗା ପୂଜା କମିଟିର ସଦସ୍ୟମାନେ ପୂର୍ବରୁ ବି ଆମକୁ କହିଥିଲେ ଯେ ସେମାନେ ଯେତେବେଳେ ଚାହୁଁଛନ୍ତି ସରକାର ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଅନ୍ତୁ, ସେମାନେ କହୁଥିଲେ ଆମେ ସରକାରଙ୍କ ସବୁ କୋଭିଡ ଗାଇଡଲାଇନ ମାନିବୁ, ମାସ୍କ ନ ପିନ୍ଧିକି ଆସିଲେ ଆମେ ପୂଜା କମିଟି ପୂଜା ଦର୍ଶନ ମାଙ୍କ ଦର୍ଶନ କରେଇ ଦବୁନି, ସୋସିଆଲ ଡିଷ୍ଟାନ୍ସ ରଖିବୁ, ସାନିଟାଇଜର ବ୍ୟବସ୍ଥା କରିବୁ। ଏସବୁ ସେମାନେ ସରକାରଙ୍କୁ ନିଶ୍ଚିତ ଭାବରେ ପ୍ରସ୍ତାବ ଦେଇଛନ୍ତି ଯେ ଏସବୁ ଭିତରେ ଗୋଟେ ଖୋଲିବାକୁ ସୁଯୋଗ ଦିଆଯାଉ। କିନ୍ତୁ ଯୋଉ କୋଭିଡ ଯୋଉଭଳି ମହାମାରୀ ରୂପ ଆପଣ ଦେଖିଛନ୍ତି କେରଳରେ ନେଇଛି ବା ତାମିଲନାଡୁ ନେଇଛି, ଏ ସ୍ଥିତିକୁ ଦେଖି
କିନ୍ତୁ କପିଳେନ୍ଦ୍ର, ମ୍ୟାନେଜ ହୋଇପାରିବ ତ ଯଦି ସବୁ ମଣ୍ଡପରେ ସରକାର ନିଷ୍ପତ୍ତି ଯଦି ନିଅନ୍ତି ଯେ ଭକ୍ତମାନେ ଆସିବେ ଏବଂ କରିବେ ଏବଂ ମୂର୍ତ୍ତିର ଉଚ୍ଚତାକୁ ଯଦି ବୃଦ୍ଧି କରାଯାଉଛି, ଯେଉଁଭଳି ଭାବରେ ଭିଡ଼ ରହିବ ଏବଂ ଅନେକ ପୂଜା ମଣ୍ଡପ ରହୁଛି ଦୁର୍ଗା ପୂଜାରେ, ସବୁ ପୂଜା ମଣ୍ଡପରେ କେତେ ଭିଡ଼ ରହିବ ଏବଂ ସବୁ ପୂଜା ମଣ୍ଡପରେ ମ୍ୟାନେଜେବୁଲ ହେଇକି ଲୋକ ଆସିପାରିବେ, ଦର୍ଶନ କରିପାରିବେ, କୋଭିଡ ନିୟମ ପାଳନ କରିପାରିବେ ତ? ଏହା ସରକାରଙ୍କ ପାଇଁ ପରବର୍ତ୍ତୀ ସମୟରେ ମୁଣ୍ଡବିନ୍ଧା ହେବନି ତ?
ନିଶ୍ଚିତ, ଏଇଟା ଗୋଟେ ବଡ ପ୍ରସଙ୍ଗ, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ, ଚ୍ୟାଲେଞ୍ଜ ରହିବ ପୂଜା କମିଟି ଯୋଉମାନେ ବର୍ତ୍ତମାନ ପ୍ରସ୍ତାବ ଦଉଛନ୍ତି ସେମାନଙ୍କ ପାଇଁ ବି ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। କାରଣ ଯେତେବେଳେ ଆବେଗ, ଭକ୍ତର ଆବେଗ କଥା ଉଠୁଛି, ଯେତେବେଳେ ମାଙ୍କ ଦର୍ଶନ କଥା ବର୍ଷକ ପରେ, 2 ବର୍ଷ ପରେ, ଗତ ବର୍ଷର ପୂଜାରେ ବି ସେଭଳି କଟକଣା ଲାଗିଥିଲା, ତେଣୁ ମାଙ୍କର ଯେତେବେଳେ ଦର୍ଶନ କଥା ଆସୁଛି ସେତେବେଳେ ଭକ୍ତଙ୍କୁ ସେଠି ଯୋଉ ନିୟମାବଳୀ ଭିତରେ ରଖିବା କେତେ ଦୂର ସମ୍ଭବ ହବ, ଏଇଟା ନିଶ୍ଚିତ ଭାବେ ଗୋଟେ ବଡ ଆହ୍ୱାନ ହବ ସ୍ନିଗ୍ଧା। ତେଣୁ ଏସବୁକୁ ନିଶ୍ଚିତ ଭାବେ ସରକାର ଯେତେବେଳେ ନିଷ୍ପତ୍ତି ନେବେ, ଏ ସବୁ ଦିଗକୁ ନିଶ୍ଚିତ ଭାବେ ସରକାର ନଜରରେ ରଖିବେ ଆଉ ସେଇ ଅନୁସାରେ ନିଷ୍ପତ୍ତି ନେବେ ଯେ ଭକ୍ତଙ୍କ ପାଇଁ ମାଙ୍କ ଦର୍ଶନ ଖୋଲା ରହିବ ନା ଭକ୍ତଙ୍କ ପାଇଁ କୋଉ କଟକଣା ନିୟମରେ କେତେ ଖୋଲା ରହିବ, କେତେ ଜଣଙ୍କୁ ଦିଆଯିବ ଅନୁମତି ଦେଖିବା ପାଇଁ, ଏକାବେଳେ ଦର୍ଶନ କରିବାର ସୁଯୋଗ ଦିଆଯିବ, ଏସବୁ ଦିଗ ଉପରେ ସରକାର ନିଶ୍ଚିତ ଗୁରୁତ୍ୱ ଦେବେ। କାରଣ କରୋନା ମହାମାରୀର ଭୟଙ୍କର ରୂପ ଆମେ ସମସ୍ତେ ଦେଖିସାରିଛେ ଏବଂ କୋଉଭଳି ରୂପ ନେଇଛି, କେତେ ଲୋକଙ୍କୁ ଆମେ ହରେଇଛେ, ଏସବୁକୁ ନିଶ୍ଚିତ ଭାବେ ସମସ୍ତେ ଅନୁଭବ କରିଥିବେ, ସରକାର ଅନୁଭବ କରିଥିବେ, ଦୁର୍ଗାପୂଜା କମିଟିର ସଦସ୍ୟ ଅନୁଭବ କରିଥିବେ। ତେଣୁ ନିଶ୍ଚିତ ଯେତେବେଳେ ସରକାର ନିଷ୍ପତ୍ତି ନେବେ ଏ ଦିଗକୁ ନିଶ୍ଚିତ ନଜର ଦେବେ ଏବଂ କଣ ନିଷ୍ପତ୍ତି ନିଆଯିବ ସେଇଟା ହିଁ ବର୍ତ୍ତମାନ ସମୟର ବଡ ଅପେକ୍ଷା ଯେ ଭକ୍ତଙ୍କ ପାଇଁ ଖୋଲା ରହିବ ତ ମାଙ୍କ ଦର୍ଶନ ନା ପୁଣି ସେଇ କଟକଣା, ଯୋଉ କଟକଣା ଜାରି ହେଇଛି ସେଇ କଟକଣା ଜାରି ରହିବ, ଏଇଟା ବର୍ତ୍ତମାନ ପାଇଁ ଗୋଟେ ବଡ ପ୍ରଶ୍ନ ରହୁଛି, ବଡ ଆହ୍ୱାନ ରହୁଛି ସରକାରଙ୍କ ସାମ୍ନାରେ। ସ୍ନିଗ୍ଧା।
ଓକେ, ସରକାରଙ୍କ ପାଇଁ ବର୍ତ୍ତମାନ ସ୍ଥିତିରେ ଚ୍ୟାଲେଞ୍ଜ ରହୁଛି, କାହିଁକି ନା ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହିଛି, କରୋନା ଗ୍ରାଫ ଯଦିଓ ସ୍ଥିର ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଆସୁଛି ସ୍ଥିତି, ଅକ୍ଟୋବରରେ କ'ଣ ହେଉଛି କରୋନାର ସ୍ଥିତି ତାହା ତ କହିବା ମୁସ୍କିଲ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ସରକାର କଟକଣାକୁ କୋହଳ କରୁଛନ୍ତି ଦୁର୍ଗାପୂଜାକୁ ନେଇକି, ତ ସ୍ଥିତି ଯଦି ବିଗିଡୁଛି ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଏହା ମୁଣ୍ଡବିନ୍ଧା ରହିବ। ତେବେ 2 ଦିନକୁ ଅପେକ୍ଷା ରହିଲା, 2 ଦିନ ଭିତରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ମଧ୍ୟ ସମସ୍ତଙ୍କର, ରାଜ୍ୟବାସୀଙ୍କର ଏବଂ କଟକବାସୀଙ୍କର ଅପେକ୍ଷା ରହିଲା। ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।